ବୃଦ୍ଧ ବୟସରେ ରାସଲୀଳା, ଶାଳୀ ପାଇଁ ସ୍ତ୍ରୀକୁ କହିଲା ଘରୁ ପଳା। ନାତି ନାତୁଣୀ ଥାଇବି 60 ବର୍ଷରେ ବାହା ହେବାକୁ ବିକଳ ହେଲା ମନ। ଦିବ୍ୟାଙ୍ଗ ଶାଳୀ ପ୍ରେମରେ ଉବୁଟୁବୁ ହେଲା ଦରବୁଢ଼ା ଭିଣୋଇ। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି କଥା, କ'ଣ ଶିଖିବେ ନାତି ନାତୁଣୀ? ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଯାହାକୁ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। କିନ୍ତୁ ସବୁର ବି ଗୋଟେ ବୟସ ଅଛି। କିନ୍ତୁ ଏ ଘଟଣା ଶୁଣିବା ପରେ ଆପଣ ବି କହିବେ, ବୃଦ୍ଧ ବୟସରେ ରାସଲୀଳା, ଯିଏ ନିଜ ଶାଳୀ ପାଇଁ ସ୍ତ୍ରୀକୁ କହିଲା ଘରୁ ପଳା। ଧାମନଗର ବ୍ଲକ ସରେଇ ପଞ୍ଚାୟତରେ ଏବେ ଦେଖିବାକୁ ମିଳିଛି, ସ୍ତ୍ରୀକୁ ଛାଡ଼ି ବିକଳାଙ୍ଗ ଶାଳୀ ପ୍ରେମରେ ଉବୁଟୁବୁ ହେଲା 58 ବର୍ଷର ଭିଣୋଇ। ବାହାଘରକୁ 35 ବର୍ଷ ପୂରିବା ପରେ ସ୍ତ୍ରୀ ପାଖରୁ ମନ ଛିଡ଼ିଗଲା, ଆଉ ସେ ବାରବୁଲା ମନ ଯାଇ ଶାଳୀ ପାଖରେ ବସା ବାନ୍ଧିଲା। ନାତି ନାତୁଣୀ ଥାଇ ଜେଜେ ବାପ ଡାକ ଶୁଣିବା ପରେ ବି ରସିକିଆ ମନଟା ସମାଜର ବନ୍ଧ ବାଡ଼ କିଛି ମାନିଲାନି। ଫଳରେ ବିବାହ କରିଥିବା ସ୍ତ୍ରୀକୁ ଭୁଲିଗଲା ସ୍ୱାମୀ। ଜଣେ ମୂକ ବଧିର ଦିବ୍ୟାଙ୍ଗ ଶାଳୀ ପ୍ରେମରେ ପାଗଳ ହୋଇ ମଥାରେ ଦେଲା ସିନ୍ଦୁର। ଚୂଡ଼ାକୁଟି ବିଦ୍ୟାଧରପୁର ଗ୍ରାମର ସ୍ୱର୍ଗତ ବଂଶୀଧର ଦାସଙ୍କର 58 ବର୍ଷୀୟ ପୁଅ ରମାକାନ୍ତ ଦାସ। ଘରେ ତାଙ୍କର 30 ବର୍ଷର ପୁଅ ଆଉ 28 ବର୍ଷର ଝିଅ। ଏମିତିକି ଘରେ ନାତି ନାତୁଣୀ ଥାଉ ଥାଉ ବୃଦ୍ଧା ବୟସରେ ଏମିତି ପ୍ରେମ କାହାଣୀ ସମସ୍ତଙ୍କୁ ହତଚକିତ କରିଛି। ସ୍ତ୍ରୀ ମନୋରମା ଦାସଙ୍କୁ ବିଭିନ୍ନ ନିର୍ଯାତନା ଦେଇ ଘରୁ ବିଦା କରି ଶାଳୀକୁ ଅପହରଣ କରି ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ଶାଢ଼ୀକୁ ଦେଇ ଏକ ଘର ଭିତରେ ବିବାହ କରିବା କଥା ଏକ ହାସ୍ୟାସ୍ପଦ ଭଳି ମନେ ହେଉଛି। ତେବେ ସୂଚନା ଅନୁସାରେ ଗତ କିଛି ଦିନ ପୂର୍ବରୁ ମନୋରମା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରିନଥିଲେ। ଆଇନର କୋହଳତା ହେଉ ବା ନ୍ୟାୟର ଅବହେଳାର ସୁଯୋଗ ନେଇ ଗତ 26/9/2023 ତାରିଖ ରାତି 8 ଘଟିକା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ସାଙ୍ଗରେ ଧରି ବିକଳାଙ୍ଗ ଶାଳୀକୁ ଅପହରଣ କରି ଆଣିଥିଲା ଭିଣୋଇ ରମାକାନ୍ତ। ଆଉ ଏବେ ଶ୍ୱଶୁର ଚିନ୍ତାମଣି ଖୁଣ୍ଟିଆ, ଯାହାଙ୍କର ବୟସ 85 ବର୍ଷ, ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ ଅଭିଯୋଗ କରି କରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କିଛି ନ୍ୟାୟ ପାଉନଥିବାର ସେ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀଙ୍କ ନାଁ ରମାକାନ୍ତ ଦାସ। ମୋର 35 ବର୍ଷର ବାହାଘର ସରିଲା ପରେ ମୁଁ ଘର ସଂସାର କରି ମୋର ଗୋଟେ ଝିଅ ଗୋଟେ ପୁଅ, ତାଙ୍କୁ ବାହା ଦେଇ ତାଙ୍କର ଛୁଆ ପିଲା, ପୁଅର ଗୋଟେ ଝିଅର ଦୁଇଟା ହେଇସାରିଲା ପରେ ମୋ ସ୍ୱାମୀ ମୋ ଉପରେ ଅତ୍ୟାଚାର ମାଡ଼ କରିବାରୁ ମୋତେ ମାଡ଼ ମାରି, ନିଶା ପାଣି ଖାଇ ମୋତେ ମାଡ଼ ମାରି ମୋତେ ହେଉଛି କାଢ଼ି ଦେଇଛି ଘରୁ। 2 ବର୍ଷ ହେଲା ମୁଁ ବନ୍ଧୁବାନ୍ଧବ ରହି ପେଟକୁ ପୋଷୁଛି। ତେଣୁ କରିକି ମୋର ଗୋଟେ ସାନ ଭଉଣୀ ଥିଲା, ତାକୁ ଆଣିକି ମିଛି ମିଛିକା ବାହା ହେଇଛି। ଜାଡ଼ି ମୂକ, କାନକୁ ଶୁଭୁନି, ଜୋର ଜବରଦସ୍ତି ଘରେ ବାହା ହେଇକି ଅନ୍ୟାୟ ଅତ୍ୟାଚାର ଚଲେଇଛି, ମିଛି ମିଛିକା ଶଙ୍ଖା ସିନ୍ଦୁର ଦେଇଛି।
ଭଲ ଝିଅଟେ ଦେଇଥିନି, ବାହା କରିଦେଇଥିନି, ଫେରେ ଜାଡ଼ି ଝିଅକୁ ବାହା ହେଲୁ। ସେ ମୋର କ'ଣ ବିଧବା ବୋଉ ଦୁଇଟା ଅଛନ୍ତି, ଆଣିଦେମି ନା ତମକୁ ତୋତେ ବାହା ହେବାନି? ମୋର ଏଇ ଆପତ୍ତି, ମୋ ଝିଅ ମୋ ଜୋଇଁ ଯେମିତି ଭଲରେ ରୁହନ୍ତୁ, କିନ୍ତୁ ଜାଡ଼ି ଝିଅକୁ ମୋତେ ଫେରେଇ ଦିଅ, ଏଇ ବିନତି ମୋର।
ନିର୍ଯାତିତା ସ୍ତ୍ରୀ ନିଜର ହକ୍ ପାଇବା ଆଶାରେ ଥାନାରେ ଗୁହାରି କରିବା ପରେ ବି ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି। ବିକଳାଙ୍ଗ ଝିଅକୁ ଫେରି ପାଇବା ଆଶାରେ ବୃଦ୍ଧା ବାପଟା ଥାନା ଆଗରେ ଅଖିଆ ଅପିଆ ପଡ଼ି ରହିଛି। ଆଉ ଏ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଧାମନଗର ଥାନାରେ ପୋଲିସ ଏବେ ବୃଦ୍ଧ ଚିନ୍ତାମଣିଙ୍କୁ 10 ଦିନ ସମୟ ଦେଇଛନ୍ତି। ଯଦି ରମାକାନ୍ତ ନିଜ କଥାରୁ ନ ଓହରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ବୃଦ୍ଧ ଚିନ୍ତାମଣି ଓ ତାଙ୍କ ବଡ଼ ଝିଅଙ୍କୁ କେବେ ନ୍ୟାୟ ମିଳୁଛି, ଆଉ ରସିକିଆ ସେ ବୃଦ୍ଧ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।